ଜନତା ବୁଝିବା ଦରକାର କି କୋଉଠି ଆମର ନବୀନ ସରକାର ଦେଉଥିଲେ, ଏବେ ଗୋଟେ ସାଧାରଣ ଘରୋଇ ସ୍ତ୍ରୀ ଲୋକ ପାଇଁ ଗୋଟେ ଚଳିବାଟା କେତେ ଦୁର୍ବିସହ କରିଦେଲା ଆମର ବିଜେପି ସରକାର। ତ ସାଧାରଣ ଜନତା, ସାଧାରଣ ଭୋଟର ସରକାର ସେ ସରକାରକୁ ଆଣିଛନ୍ତି, ଦାୟିତ୍ୱକୁ ଆଣିଛନ୍ତି, ଯେଉଁଥିରେ କି ଦିନକୁ ଦିନ କ'ଣ ଦେଇଛନ୍ତି? ଲକ୍ଷପତି ଦିଦି କରିବା ବଦଳରେ ଦିନକୁ 27 ଟଙ୍କା ଦେଉଛନ୍ତି। 5000 ଟଙ୍କାରେ କିଏ ଲକ୍ଷପତି ନା କିଏ ଏଣ୍ଟରପ୍ରିନର ହେଲାଣି? କୋଉଠି ଆମର ନବୀନ ସରକାର ଦୁବାଇ ପଠାଉଥିଲେ ଏଣ୍ଟରପ୍ରିନର ମାନଙ୍କୁ ସିଲେକ୍ଟ କରିକି, ଆଉ ବିଜେପି ସରକାର କୋଉଠି ଲୋକଙ୍କୁ ଗ୍ୟାସ୍, ତେଲ ଦର ବୃଦ୍ଧି କରିକି ଗୋଟେ ସାଧାରଣ ଘର ପାଇଁ ଚଳେଇବା ମୁସ୍କିଲ କରିଦେଲେ। ଘର ଠିକ୍ସେ ଚଳୁ।
କହୁଛନ୍ତି ଲକ୍ଷପତି ଦିଦି କଲେ, ଗ୍ୟାସ୍ ରେଟ୍ ବଢ଼େଇଲେ।
ସବୁ ସେ ଆମେ ସମସ୍ତେ ସେୟା ହିସାବ କରୁଛୁ ପରା। ଯାହା ଦଉଛନ୍ତି ତାଠୁ ଅଧିକା ନେଇ ସାରିଲେଣି, ତାହେଲେ ଆଉ ଦଉଛନ୍ତି କି? ମୋତେ ନବୀନ ସରକାର ଆମକୁ ଯେତେବେଳେ ଟଙ୍କା କରେ, ଆମେ ଆମର ଚଳିବାଟା, ଗୋଟେ ଘରୋଇ ବେସିକ୍ ଚଳିବାଟା କେତେ ସୁବିଧା କରିଦେଇଥିଲେ ନବୀନ ସରକାର। ଆଉ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଅପାରଗ ସରକାର ଆମର ଦୁର୍ବିସହ କରିଦେଲେଣି। ସବୁ ମାଡ଼ ଗୋଟେ ସାଧାରଣ ଘରୋଇ ସ୍ତ୍ରୀ ଲୋକ ଉପରେ ପଡ଼ୁଛି ବର୍ତ୍ତମାନ, ଯିଏ ଘର ଚଳଉଛି।
ଉପରେ କ'ଣ କହିବେ? ଗାଡ଼ି ସ୍କୁଲ ବନ୍ଦ ହେଇଗଲାଣି ପାକିସ୍ତାନ।
ସବୁ ବଢ଼ି ଚାଲିଛି। ତାପରେ ତାକୁ ଆମର ବର୍ତ୍ତମାନ ଆଜିକା ଦାବି, ଏହାକୁ ତୁରନ୍ତ କମ୍ କରାଯାଉ।